ପଞ୍ଚାୟତରେ ବିଜେଡିର ମହାମିଶ୍ରଣ ପର୍ବ। ଶତାଧିକ ପୁରୁଷ ଓ ମହିଳା କର୍ମୀ ବିଜେଡିରେ ସାମିଲ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ତିହିଡ଼ି ବ୍ଲକ ବାରସର ପଞ୍ଚାୟତ ଅଧୀନ କେଳାସାହି ଗ୍ରାମରେ ବିଜେଡିର ମହାମିଶ୍ରଣ ପର୍ବ ସୋମବାର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପଞ୍ଚାୟତ ସଭାପତି ବିପିନ ରାଉତଙ୍କ ପୌରୋହିତ୍ୟରେ ଓ ଯୁବ ସଭାପତି ନୀଳମଣି ମାଝୀଙ୍କ ସଂଯୋଜନାରେ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଚାନ୍ଦବାଲି ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଡକ୍ଟର ବ୍ୟୋମକେଶ ରାୟ ଯୋଗଦେଇ ବାରସୋର ପଞ୍ଚାୟତ ସମେତ କେଳାସାହି ଗ୍ରାମର ସର୍ବାଙ୍ଗୀନ ବିକାଶ ଦିଗରେ ସେ ଗୁରୁତ୍ୱ ଦେବା ସହ ସୁଖ ଦୁଃଖର ଭାଗୀ ହେବେ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଅବନ୍ତୀ ଦାସ, ଚାନ୍ଦବାଲି ପୂର୍ବତନ ବ୍ଲକ ଅଧ୍ୟକ୍ଷ ନରେଶ ମାଝୀ, ଜିଲ୍ଲା ପରିଷଦ ସଭ୍ୟ ଅମୁଲ ମାଝୀ ଓ ପ୍ରିନ୍ସ ରାକେଶ ନାୟକ, ସମବାୟ ସମିତି ସଭାପତି ମାନସ ନାୟକ, ପୂର୍ବତନ ସରପଞ୍ଚ ମାନସ ସାହୁ, ବିଜେଡି ନେତା ହିମାଦ୍ରି ମିଶ୍ର, ପ୍ରଦୀପ ମିଶ୍ର, ନୃସିଂହ ମହାକୁଡ଼, ପ୍ରଫୁଲ୍ଲ ଦାସ, ଜିତେନ୍ଦ୍ର ପାଣି ପ୍ରମୁଖ ଯୋଗଦେଇ ବକ୍ତବ୍ୟ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜେଡି ନେତା ଦୀନବନ୍ଧୁ ମହାକୁଡ଼, ଦେବେନ୍ଦ୍ର ମହାକୁଡ଼, ନୀଳକଣ୍ଠ ନାୟକ, ପ୍ରତାପ ଦାସ, ବିଶ୍ୱଜିତ ବାରିକ, ଗଣେଶ ବାରିକ, ସୁରେନ୍ଦ୍ର ବଳ, ସଦାନନ୍ଦ ବଳ, ନିରାକାର ମଳିକ, କୃଷ୍ଣଚନ୍ଦ୍ର ବାରିକ, ଶାନ୍ତନୁ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ କେଳାସାହି ଓ ଅନ୍ୟ ଗ୍ରାମର ଶତାଧିକ ପୁରୁଷ ଓ ମହିଳା କର୍ମୀମାନେ ଅନ୍ୟ ଦଳ ଛାଡ଼ି ପଞ୍ଚାୟତ ସଭାପତି ବିପିନ ରାଉତ, ନୃସିଂହ ମହାକୁଡ଼, ପ୍ରଦୀପ ମିଶ୍ର, ଦୀନବନ୍ଧୁ ମହାକୁଡ଼ଙ୍କ ନେତୃତ୍ୱରେ ବିଜେଡିରେ ଯୋଗ ଦେଇଥିଲେ। ବିଧାୟକ ଡକ୍ଟର ରାୟଙ୍କ ଉପରେ ଆସ୍ଥା ପ୍ରକଟ କରି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଓ ନିର୍ମଳ ଶାସନ ପ୍ରତି ଅନୁପ୍ରାଣିତ ହୋଇ କର୍ମୀମାନେ ବିଜେଡିରେ ଯୋଗ ଦେଇଥିଲେ। ଭଦ୍ରକରୁ ତିହିଡ଼ିରୁ ବିଭୂତି ଭୂଷଣ ଗ୍ରହାଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ମୁଁ ବିଧାୟକ ହିସାବରେ ଆପଣଙ୍କୁ ଏତିକି ପ୍ରତିଶ୍ରୁତି ଦେବି ଯେ ଆପଣମାନଙ୍କର ସୁବିଧା ଅସୁବିଧା, ସୁଖ ଦୁଃଖ ସବୁଥିରେ ବିଧାୟକ ସାମିଲ ରହିବେ। ମୁଁ ନିଜେ ସାମିଲ ରହିବି। ଆପଣମାନଙ୍କର ଡିମାଣ୍ଡ ଏଇ ଯୋଉଟା ଆମର ଅଛି କୀର୍ତ୍ତନ ମଣ୍ଡପ, କୀର୍ତ୍ତନ।
ଆପଣ କାହିଁ ବିଜେଡିରେ ମିଶିଲେ?
ଆମେ ଚାହୁଁଛୁ ଆମର ଏ ଗାଁ ଯେମିତି ଭଲ ଆଉ ଟିକେ ଉନ୍ନତି ହଉ, ଆମ ପିଲାମାନେ ଭଲ ପାଠଶାଠ ପଢ଼ନ୍ତୁ, ଆଉ ଆମେ ବି ଆଗକୁ ବଢ଼ୁ, ମହିଳା କମିଶନର ରହିକି ସବୁ କିଛି ଆମର ଆଗକୁ ଟିକେ ଉନ୍ନତି ହଉ। ଆମ ଗାଁର ମନ୍ଦିର ଫନ୍ଦିର ହେଇ ନାହିଁ, ସବୁ ଆମର କେମିତି ଆଗକୁ ହେଇଯାଉ, ଆମେ ଏଇଆ ଚାହୁଁଛୁ। ଅନ୍ୟ ଗାଁକୁ କେମିତି ଆମେ ନ ଯାଉ, ଆମ ଗାଁର ସବୁ କିଛି ଠିକ୍।
ସେଥିପାଇଁ ବିଜେଡିରେ ମିଶିଛନ୍ତି।
ବିଜୁ ଜନତା ଦଳ ଆଗରେ ରହିବ। ଏ ମାତ୍ର ଗୋଟିଏ ମିଶ୍ରଣ ପର୍ବ କେଳାସାହିରେ ଆରମ୍ଭ ନୁହଁ, ଏହାପରେ ଯେ କି ବିଭିନ୍ନ ଗାଁରେ, ଗୋବିନ୍ଦପୁରରେ ଏବଂ ବାରସର ବିଭିନ୍ନ ଗାଁରେ ମିଶ୍ରଣ ପର୍ବ ଆରମ୍ଭ ହେବ ଏବଂ ବିଜେପି କି ବାରସର ଗ୍ରାମ ପଞ୍ଚାୟତରେ ମୂଳପୋଛ କରାଯିବ। ଏ ନିଷ୍ପତ୍ତି ଏ ପଞ୍ଚାୟତର ଜନସାଧାରଣ ନେଇଛନ୍ତି।